ଭାରତ ଏବେ ବିଶ୍ୱଗୁରୁ, ଗ୍ଲୋବାଲ ପ୍ଲେୟାର ହେଉଛି ଭାରତ। ରୁଷିଆ ୟୁକ୍ରେନ୍ ମଧ୍ୟରେ ଲାଗି ରହିଥିବା ଯୁଦ୍ଧ ବନ୍ଦ ହେଉ, ଏହା ଚାହୁଁଛି ହିନ୍ଦୁସ୍ତାନ। ଏଥିପାଇଁ ଭାରତକୁ ପ୍ରଶଂସା କରିଛନ୍ତି ୟୁକ୍ରେନ୍ ବିଦେଶ ରାଷ୍ଟ୍ରମନ୍ତ୍ରୀ ଏମିନ୍ ଝାପାରୋଭା। ଚାରିଦିନିଆ ଭାରତ ଗସ୍ତରେ ଥିବା ଝାପାରୋଭା କହିଛନ୍ତି, ଏ ଯୁଦ୍ଧରେ ୟୁକ୍ରେନ୍ ସବୁକିଛି ହରାଇ ସାରିଛି। 10,000ରୁ ଅଧିକ ସାଧାରଣ ନାଗରିକଙ୍କର ମୃତ୍ୟୁ ହୋଇଛି। ଛାରଖାର ହୋଇଯାଇଛି ୟୁକ୍ରେନ୍। ରୁଷିଆ ଯେଉଁଭଳି ଭାବେ ଯୁଦ୍ଧ ନୀତି ଆପଣାଉଛି, ତାକୁ ସାରା ବିଶ୍ୱ ନିନ୍ଦା କରୁଛି। ଭାରତ କେବେ ବି ଯୁଦ୍ଧ ସପକ୍ଷରେ ମତ ଦେଇନାହିଁ, ବରଂ ଯୁଦ୍ଧ ବନ୍ଦ କରିବା ପାଇଁ ପ୍ରୟାସ କରିଛି। ୟୁକ୍ରେନ୍ର ଶାନ୍ତି ପଲିସିରେ ଭାରତ ସାମିଲ ହେବା ପାଇଁ ଅପିଲ କରିଛି ୟୁକ୍ରେନ୍। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ୟୁକ୍ରେନ୍ ରାଷ୍ଟ୍ରପତି ଭୋଲଦିମିର ଜେଲେନ୍ସ୍କିଙ୍କୁ ଗୋଟିଏ ଫୋନ୍ କଲ୍ କରିବା ପାଇଁ ଅପିଲ କରିଛନ୍ତି ଝାପାରୋଭା। ସେ କହିଛନ୍ତି, ଆମ ଦେଶରେ ହୋଇଥିବା କ୍ଷତି ସମ୍ପର୍କରେ ଆମେ ଭାରତ ସରକାରଙ୍କୁ ଅବଗତ କରାଇବୁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ବିଦେଶ ରାଷ୍ଟ୍ରମନ୍ତ୍ରୀ ଓ ଅନ୍ୟ ବରିଷ୍ଠ ଅଧିକାରୀଙ୍କ କିଭ୍ ଗସ୍ତ ପାଇଁ ନିମନ୍ତ୍ରଣ କରିବୁ। ଭାରତର ବିଦେଶ ରାଷ୍ଟ୍ରମନ୍ତ୍ରୀ ମୀନାକ୍ଷୀ ଲେଖି ଏବଂ ଜାତୀୟ ସୁରକ୍ଷା ଉପପରାମର୍ଶଦାତା ବିକ୍ରମ ମିଶ୍ରିଙ୍କ ସହ ଆଲୋଚନା କରିବେ ଏମିନ୍। ଭାରତ ୟୁକ୍ରେନ୍ ମଧ୍ୟରେ 30 ବର୍ଷ ଧରି କୂଟନୈତିକ ବନ୍ଧୁତ୍ୱପୂର୍ଣ୍ଣ ସମ୍ପର୍କ ରହିଆସିଛି। ରୁଷିଆ ୟୁକ୍ରେନ୍ ମଧ୍ୟରେ ଗତ ଫେବୃଆରୀ 24ରୁ ଯୁଦ୍ଧ ଚାଲିଛି। କୂଟନୈତିକ ସ୍ତରରେ ଆଲୋଚନା କରି ପରିସ୍ଥିତିର ଶାନ୍ତିପୂର୍ଣ୍ଣ ସମାଧାନ ପାଇଁ ପ୍ରଥମରୁ ହିଁ କହିଚାଲିଛି ଭାରତ।
I think that India as a global player really is a Vishwaguru of the world. And this is what we also feel in Ukraine by actually fighting for the values. This is about justice, because the war that we have is not about NATO, it's not about the United States, it's about justice, because Russia has been questioning the very existence of my country. Within our history of 1,500 years, Ukraine never attacked any other country, like your country. We never has this imperialistic and chauvinistic attitudes towards our neighbors. So I think for us, it's crucial that we are the victim of the war, of unprovoked war, of the neo-colonial war. So we also feel that we have this arbitrary by promoting these values of justice, of peace, as your Prime Minister in Samarkand said.
ଚା।